ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ହିଡେନ୍ କ୍ୟାମେରା ଥିବା ଚଷମା ନେଇ ଧରା ପଡ଼ିଲେ ଯୁବକ। ନିଜ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ କରୁଥିଲା ଭିତର ଭିଜୁଆଲ ଉତ୍ତୋଳନ। କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ପୁରୀ ଗଜପତି ନଗରର ଯୁବକ।
ତେବେ ଏନେଇ ଅଧିକ ସୂଚନା ଦେବେ ଆମ ପୁରୀ ପ୍ରତିନିଧି ରୁଦ୍ର ନାରାୟଣ।
ଦୁଇଥର ନୁହଁ, ବାରମ୍ବାର ମନ୍ଦିର ଭିତରକୁ କ୍ୟାମେରା ପଶୁଛି କାହିଁକି? କ'ଣ ରହିଥାଇପାରେ କାରଣ? ପ୍ରଶାସନ କରୁଛି କ'ଣ? ବାରମ୍ବାର ଏପରି ଘଟଣା ଘଟି ଚାଲିଛି, ତଥାପି ଚେତୁନାହିଁ ପ୍ରଶାସନ। ପୋଲିସ ପ୍ରଶାସନ କ'ଣ କରୁଛି? ମନ୍ଦିର ଚାରିପଟେ ପୋଲିସ ଅଛନ୍ତି, ଲୋକଙ୍କୁ ବିଭିନ୍ନ ପ୍ରକାର ଚେକ୍ ଗେଟ୍ ଦେଇ ଭିତରକୁ ଛଡ଼ାଯାଉଛି। କାହିଁକି, କେମିତି ଗୋଟେ ଲୋକ ଚଷମା ଭିତରେ କ୍ୟାମେରା, ହିଡେନ୍ କ୍ୟାମେରା ନେଇକି ମନ୍ଦିର ଭିତରକୁ ଗଲେ? ଚାଲନ୍ତୁ କଥା ହେଇଯିବା। କହିବେ, ଏପରି ଘଟଣା ଘଟୁଛି ବାରମ୍ବାର, କେତେବେଳେ ଭିତରର ଫଟୋ ଭାଇରାଲ ହେଉଛି ତ କେତେବେଳେ ଭିତରର ଚିତ୍ର ମଧ୍ୟ ଭାଇରାଲ ହେଉଛି, କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ବିଗତ ଦିନମାନେ ମଧ୍ୟ ଏଇଆ ହେଇଛି। ଆମେ ଛତ୍ସା ନିଯୋଗରେ ଗୋଟେ ଏକଦମ ବହୁତ ବଡ଼ ଆଲୋଚନା ଥିଲା। ସେ ସମୟରେ ମଧ୍ୟ ଆଲୋଚନାରେ ନିଷ୍କର୍ଷ ବାହାରିଥିଲା ଯେ ଆମର ଯେଉଁ ମେଟାଲିକ୍ ଡିଟେକ୍ଟିଭ୍ ଯେଉଁ ଗେଟ୍ ମାନେ ସେ ଲାଗିଥିଲା ପୂର୍ବରୁ, ପରବର୍ତ୍ତୀ ସମୟରେ ଉଠିଗଲା। ତାକୁ ମଧ୍ୟ ଆମେ ଆପ୍ରୋଚ୍ କରିଥିଲୁ ଯେ ମୁଖ୍ୟ ପ୍ରଶାସନ, ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ମାଙ୍ଗ ଥିଲା ଯେ ଡିଟେକ୍ଟିଭ୍ ସେ ପାଇଁ କରାଯାଉ। ଯଦି କିଏ ହିଡେନ୍ କ୍ୟାମେରା ହେଉ ବା ମୋବାଇଲ ହେଉ ବା କୌଣସି ମାରଣାସ୍ତ୍ର ହେଉ ଯଦି ଯିବ, ସେ କମ୍ ସେ କମ୍ ସେ ତାର ଇଣ୍ଡିକେଟ୍ କରିଦେବ ବା ସେଇଠି ସେ ଆମେ ତାକୁ ରୋକିଦେଇ ପାରିବା। କିନ୍ତୁ ଅବିକା ବି 75 ଜଣ ପୋଲିସକି ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ସତର୍କତାର ସହିତ ଅବଲମ୍ବନ କରିବାର ଅଛି। ତାଙ୍କ ପାଖରେ ଯେଉଁ ମେସିନ୍ ଦେବାର ଅଛି, ସେମାନେ ସର୍ଚ୍ଚିଂ କରିକି ତାଙ୍କ ଭିତରକୁ ଛାଡ଼ିବାର ଅଛି। ସବୁ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଢିଲା ବ୍ୟବସ୍ଥିତ ଭିତରେ ସବୁ ଢିଲା କାମ ଚାଲିଛି। ଏକୁ ଆମେ ମାଙ୍ଗ ରଖିବା ଆପଣଙ୍କ ମାଧ୍ୟମରେ। ତ ମନ୍ଦିର ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଦରକାର। ନିହାତି ପକ୍ଷରେ ଆଗାମୀ ଦିନରେ ଏକୁ କଟକଣା ରହିବା ଦରକାର, ଜାମ୍ବର ବି ଲାଗିବା ଦରକାର। ଏ ବିଭିନ୍ନ ବ୍ୟବସ୍ଥାକୁ ମଧ୍ୟ ଆମେ ଛସା ନିଯୋଗରେ ଏକ ଆଲୋଚନା କରିଥିଲୁ। ଏଥିପାଇଁ ସରକାର ଧ୍ୟାନ ଦେବା ଦରକାର। ଏଥିରେ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସନ ଏ ପ୍ରତି ମଧ୍ୟ ଅବଗତ ରହିବା ନିହାତି ଦରକାର।
ଯୁବକକୁ ଧରିବା ସହ ପଚରାଉଚରା କରିବା ପରେ ଛାଡ଼ି ଦେଇଛି ପୋଲିସ। ସେହିପରି ଏଏସ୍ଆଇ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ମଧ୍ୟ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାରର ଫଟୋ କିଛି ସମୟ ପାଇଁ ପୋଷ୍ଟ ହୋଇଥିଲା। ରତ୍ନଭଣ୍ଡାର ମରାମତି କାମରେ ନିୟୋଜିତ ଥିବାବେଳେ ଏଏସ୍ଆଇର ଏକ୍ସ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଫଟୋ ପୋଷ୍ଟ ହେବାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଭିନ୍ନ ଘଟଣାମାନ ଘଟି ଚାଲିଛି। ନୂତନ ପୋଲିସ ମଧ୍ୟ, ଜଗନ୍ନାଥ ମନ୍ଦିର ଟେମ୍ପୁଲ ପୋଲିସ ମଧ୍ୟ ନିୟୋଜିତ କରାଯାଇଛନ୍ତି। କାର୍ଯ୍ୟ କିପରି ସୁଚାରୁ ରୂପେ ହେବ, କିପରି ପ୍ରଶାସନ ଧ୍ୟାନ ଦେବ? ଏପରି ଘଟଣାମାନ ବାର ବାର ଘଟୁଛି। ଆଜି ମଧ୍ୟ ସକାଳୁ ଆମର ଏକ୍ସରେ ପୋଷ୍ଟ କରାଯାଇଥିଲା ଜଗନ୍ନାଥ ମନ୍ଦିରର ଫଟୋ, ଗର୍ଭ ଆମର ରତ୍ନଭଣ୍ଡାର ଫଟୋ ମଧ୍ୟ ପୋଷ୍ଟ କରାଯାଇଥିଲା। ବାରମ୍ବାର ଏପରି ଘଟଣା ଘଟି ଚାଲିଛି। କେତେବେଳେ ବେଢ଼ାର ଫଟୋ ଭାଇରାଲ ହେଉଛି ତ କେତେବେଳେ ଜଗନ୍ନାଥ ମନ୍ଦିର ଭିତରର ସମସ୍ତ ଜିନିଷର ଫଟୋ ଭାଇରାଲ ହେଉଛି। ଏପରି ଘଟଣା ପାଇଁ ଦାୟୀ କିଏ ରହିବ? ପ୍ରଶାସନ ଚୁପ୍ ବାରମ୍ବାର ବସୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହିତ ମୁଁ ରୁଦ୍ରନାରାୟଣ, ଆହ୍ୱାନ ନ୍ୟୁଜ୍।